12 ନମ୍ବର ୱାର୍ଡରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିଭୂମି ସ୍ଥାପନର ଶୁଭ ଦେଲେ ସାଂସଦ, ବିଧାୟକ, ମେୟର ଓ କମିଶନର। ବ୍ରହ୍ମପୁର ମହାନଗର ନିଗମର 12 ନମ୍ବର ୱାର୍ଡ ପରିଦର୍ଶନ କରି ସମସ୍ୟା ବୁଝିବା ସହ ଉକ୍ତ ୱାର୍ଡର ମୀନାକ୍ଷୀ ନଗର, ହରେକୃଷ୍ଣ ନଗର ଏବଂ ହାଉସିଂ ବୋର୍ଡର ରାସ୍ତା ଓ ଡ୍ରେନ୍, ପାର୍କ ନିର୍ମାଣ କାମ ଆରମ୍ଭ ପାଇଁ ଶୁଭ ଦିଆଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଓ ନିଗମ କମିଶନର ଜେ ସୋନାଲ ଅତିଥି ଭାବେ ଯୋଗଦେଇ ଏହି ଡ୍ରେନ୍, ରାସ୍ତା, ପାର୍କ ନିର୍ମାଣ କାମର ଭିତ୍ତି ସ୍ଥାପନ କରିଥିଲେ। ମୀନାକ୍ଷୀ ନଗର ପ୍ରଥମ ଲାଇନ୍ଠାରେ 14.5 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ଓ କଭର ସ୍ଲାବ୍, ହରେକୃଷ୍ଣ ନଗର ଦ୍ୱିତୀୟ ଲାଇନ୍ ଏକ୍ସଟେନସନ୍ 11 ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ୍ ଓ କଭର ସ୍ଲାବ୍, ହରେକୃଷ୍ଣ ନଗର ପ୍ରଥମ ଲାଇନ୍ରେ 39,13,000 ଟଙ୍କା ବ୍ୟୟରେ ରୋଡ୍ ନିର୍ମାଣ ହେବା ଥିବାବେଳେ ହାଉସିଂ ବୋର୍ଡଠାରେ 28,01,000 ଟଙ୍କା ବ୍ୟୟରେ ନିର୍ମାଣ ହେବ ଫାଷ୍ଟ ପାର୍କ। ଏହି ୱାର୍ଡର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସକାଶେ ନିଗମ ପକ୍ଷରୁ 1.5 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଉପରୋକ୍ତ କାର୍ଯ୍ୟଗୁଡ଼ିକ ସକାଶେ ବର୍ତ୍ତମାନ ଉପରୋକ୍ତ କାମ ପାଇଁ 94 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି କହିଛନ୍ତି। ମହାନଗର ନିଗମ ବୈଠକରେ କର୍ପୋରେଟର ସୁବୁଦ୍ଧି ଯାହା ପ୍ରସ୍ତାବ ରଖିଥିଲେ, ସେସବୁକୁ ନିଗମ କମିଶନର ମଞ୍ଜୁର ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଇବା ସହ ଅତିଥି ଭାବେ ଯୋଗଦେଇଥିବା ସାଂସଦ, ବିଧାୟକ, ମେୟର ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଆଗାମୀ ଦିନରେ 12 ନମ୍ବର ୱାର୍ଡରେ ଉପୁଜିଥିବା ସମସ୍ୟାର ସମାଧାନ କରିବେ ବୋଲି କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି କହିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ବେଳେ ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କ ସମେତ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ଛାତ୍ର ସଭାପତି ଶୋଭନ ନାୟକ, ବୁଢ଼ା ପାଣିଗ୍ରାହୀ, କେଦାର ପଣ୍ଡା, କୃଷ୍ଣ ସାହୁ, ଶ୍ରୀନିବାସ ପ୍ରଧାନ, କୁସୁମ ପାତ୍ର, ମନମୋହନ ରାଓ, ନରସିଂହ ରାଓ, ଲକ୍ଷ୍ମୀନାରାୟଣ ପାତ୍ର, ମନୋଜ ସାହୁ, ବୁଜି ରାଓ, ସତ୍ୟନାରାୟଣ ପାତ୍ର, ସମୀର ପାତ୍ର, ଅଶୋକ ଦାସ, ସାରଥୀ ସେଠୀ, କନକା ରାଓ, କିରଣ ମିଶ୍ର, ସନ୍ତୋଷ କୁମାର ରଥ, ତାରିଣୀ ପଣ୍ଡା, ରାଜକୁମାର ପାତ୍ର, ପ୍ରଶାନ୍ତ କୁମାର, ଅଳିକିଶୋର ପାଢ଼ୀ, ବିମଳ ବେହେରା, ତିରୁପତି ପାତ୍ର, ଗୌରୀଶଙ୍କର ପାତ୍ର, ରାହୁଲ ନାଇଡୁ, ସୁଶାନ୍ତ ନାୟକ, ତୁଷାରକାନ୍ତ ଦାସ, ସୁରେନ୍ଦ୍ରନାଥ ପଟ୍ଟନାୟକ ସହ ବହୁ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। Bureau report, IJV News.
ଏବେ 12 ନମ୍ବର ୱାର୍ଡ଼ରେ ଆସିଛୁ। ଆମର ସୂର୍ଯ୍ୟ ସୁବୁଦ୍ଧି ମହୋଦୟଙ୍କର ଏଇଟା ୱାର୍ଡ଼। ସିଏ ଆମକୁ ମାନେ ଆକ୍ଟିଭଲି ପରସ୍ୟୁ କରୁଛନ୍ତି ସବୁ କାମ, ରାସ୍ତା, ଡ୍ରେନ୍ କିମ୍ବା ଲାଇବ୍ରେରୀ, କମ୍ୟୁନିଟି ହଲ୍, ହଁ, ପାର୍କ। ସେଥିପାଇଁ ସେ ବହୁତ ପ୍ରୋଜେକ୍ଟସ୍ ନେଇଛନ୍ତି। କାଲି ବି ଆମେ ସନ୍ଧ୍ୟାରେ ବୁଲିକି ଆହୁରି କ'ଣ ପ୍ରୋଜେକ୍ଟ ନେଇପାରିବୁ ଆମେ ଦେଖିଲୁ। ଆଜି ବି ଯେମିତି ଆପଣ ଦେଖିଲେ, Honourable MLA sir, mayor madam ଆସିଥିଲେ। ଆମର ଜେଇ ଅଛନ୍ତି, ଆମର ସିଟି ଇଞ୍ଜିନିୟର ଅଛନ୍ତି। ତାଙ୍କ ଆମେ ଆମର ଅଲରେଡ଼ି ୱାର୍କ ଅର୍ଡ଼ର ଦିଆସରିଛି।
କେବେଠୁ ଆରମ୍ଭ ହେବ, କେତେ ଦିନ ସରିବ?
ଆଜି ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ାକୁ ଖାଲି ଶୁଭ ଦିଆହେଉଛି।
ଶୁଭ ଦିଆହେଲେ କେତେ ବଜେଟ୍?
ବଜେଟ୍ କେତେ ଟଙ୍କାର? 1.5 କୋଟି ଉପରେ ଅଛି।
କେତେ ଦିନ ସରିଯିବ?
Work order, I think road drain, I think one month 2 month ଭିତରେ ସରିଯିବ। 2 ମନ୍ଥସ୍, ଯେଟା ନର୍ମାଲ୍ ରହୁଛି ଆକ୍ଚୁଆଲି ରୋଡ଼ ଡ୍ରେନ୍ ପାଇଁ, ସେଇଟା ଷ୍ଟାଣ୍ଡାର୍ଡ଼ ହେଲା, ସେଥିରେ ସରିଯିବ।
ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମୁଁ 12 ନମ୍ବର ୱାର୍ଡ଼ର କର୍ପୋରେଟର। ଦେଖନ୍ତୁ, ଆଜି ଯାହା ଯାହା ମୋ ୱାର୍ଡ଼ର ସମସ୍ୟା ମୁଁ ଗତ ଦିନ ଦେଇଥିଲି, ଆଜି ତାହା ପୁରା ହେବାକୁ ଯାଉଛି। ଯେପରି ଆମର ଫାଷ୍ଟ ପାର୍କ ହରେକୃଷ୍ଣନଗର ପୁରା ପ୍ୟାକେଜ୍, 40 ଲାକ୍ସ ପ୍ୟାକେଜ୍। ତା ସହିତ ଆମର ଲାଇବ୍ରେରୀ ପାଇଁ ଦିଆହେଇଛି। ତା ସହିତ ରୋଡ଼, ଡ୍ରେନ୍ ସବୁ ସମସ୍ୟା ମୁଁ ଯାହା ଯାହା ଦେଇଥିଲି, ତାଠୁ ଅଧିକ। ସାର୍, କମିଶନର ସାର୍ ମହୋଦୟକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯାହା ଯାହା ମୁଁ ମୋର ପ୍ରସ୍ତାବ ଦେଇଥିଲି, ତାହା ବାହାରିଛି। ଆଉ ପୁଣି ଗତ କାଲି କମିଶନର ସାର୍ ନିଜେ ଆସି ମୋ ୱାର୍ଡ଼ରେ ଯାହା ଯାହା ଆଉ ସମସ୍ୟା ଅଛି ନିଜେ ବୁଲିକି ଦେଖିଲେ। ଏଣୁ ଆଜି ଯାହା କାର୍ଯ୍ୟକ୍ରମ ହେଲା, ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଓ ମାନ୍ୟବର ଆମର ମେୟର ମହୋଦୟା ଓ କମିଶନର ସାର୍ ଆଉ ସମସ୍ତେ ଯୋଗ ଦେଇକି ଏ ଶୁଭ ଆରମ୍ଭ କରାହେଇଥିଲା। ଅଲମୋଷ୍ଟ ଦେଢ଼ ଲକ୍ଷରୁ ଦୁଇ, 1.5 କୋଟିରୁ 2 କୋଟି ଟଙ୍କାର ସ୍ୟାଙ୍କସନ୍ ହେଇଛି। ଆଉ ଆସନ୍ତା ଦିନମାନରେ ଆହୁରି ବହୁତ କିଛି ମୋର ବଜେଟ୍ ପ୍ରୋଜେକ୍ଟ ରେଡ଼ି ହେଇ ରଖିଛନ୍ତି। ବହୁତ ଜଲ୍ଦି 2-3 ମାସ ପରେ ଏଇ ଯେଉଁ କାମ କମ୍ପ୍ଲିଟ୍ ହେଲା ପରେ ପୁଣି ଟେଣ୍ଡର ହେବ, ସେ କାମ ମଧ୍ୟ ହେବ। ମୋର ଆଶା ବିଶ୍ୱାସ, ଏ 12 ନମ୍ବର ୱାର୍ଡ଼ର ଯାହା ଯାହା ସମସ୍ୟା ମୁଁ ହାତକୁ ନେଇଛି, ତାହା ନିଶ୍ଚିତ ଭାବରେ ପୂରଣ କରିବି ବୋଲି ମୋର ଆଶା ଓ ବିଶ୍ୱାସ। ବହୁତ ଜଲ୍ଦି within 5 to 10 days ଭିତରେ ଆରମ୍ଭ ହେବ। 2 ଟୁ 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ବୋଲି ଆଶା ରଖୁଛି।